ଆଜି ଆମେ ବନେଇବା ଆପେଲର ଖଟା ମିଠା ଚଟଣି। ଆପେଲର ବେନିଫିଟ୍ ଆପଣମାନେ ସବୁ ତ ଜାଣିଛନ୍ତି। ଆ ଭିତରେ ବହୁତ ପରିମାଣରେ ପ୍ରୋଟିନ୍ ଭରପୁର। ଏହି ଚଟଣି ଆମକୁ ବହୁତ ଫାଇଦା ମିଳିବ। ଆକୁ ଆପଣମାନେ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ପୁରୀ ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପେଲ ଚଟଣି ପାଇଁ ପ୍ରଥମେ ଏଠି ମୁଁ 500 ଗ୍ରାମ ଆପେଲ ନେଇଯାଇଛି। ଆପେଲକୁ ଭଲ ଭାବରେ ଧୋଇ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ପୋଛି ନେଇଯିବା ଯେକୌଣସି ସଫା କପଡ଼ାରେ, ବିଲକୁଲ ଯେମିତି ପାଣି ଲାଗିବନି ସେଇ ପ୍ରୋସେସ୍ରେ ବଢ଼ିଆ ଭାବରେ ଆପେଲକୁ ଆମେ ପୋଛି ନେଇଯିବା। ଏଇଠି ମୁଁ ବଢ଼ିଆ ଭାବରେ ସବୁକୁ ପୋଛି ନେଇଯାଇଛି। ବିଲକୁଲ ଦେଖିପାରୁଥିବେ, ଯେମିତି ମୁଁ ପୂର୍ବରୁ କହିଲି, ବିଲକୁଲ ପାଣି ଲାଗିବନି। ପାଣି ଲାଗିଲା ମାନେ ଚଟଣି ଆମର ଖରାପ ହେଇଯିବ। ସବୁକୁ ବଢ଼ିଆ ଭାବରେ ଏଠି ମୁଁ ପୋଛି ନେଇଯାଇଛି। ପ୍ଲେଟ୍କୁ ସଫା ରଖିବା ଓ ଆପେଲକୁ ଭଲ ଭାବରେ ପୋଛି ନେଇଯିବା। ଏଇଠି ଆମେ ଭଲ ଭାବରେ ତାକୁ ଚୋପାକୁ ଛଡ଼େଇ ନେଇଯିବା। ଏଇ ଚଟଣିରେ ଆମକୁ ହାଇ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ ସବୁକିଛି ଭରପୁର। ଏଇ ଚଟଣି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ଖାଇବେ, ପରଟା ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ମଧ୍ୟ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ଯଦି ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଚୋପାକୁ ଛଡ଼େଇ ନେଇଯାଇଛି। ତ ଆପେଲକୁ ଏଇଠି ଆମେ ଭଲ ଭାବରେ ଟିକେ କାଟି ନେଇଯିବା। ଛୁରୀକି ଭଲ ଭାବରେ ଧୋଇକି ସଫା କରିକି ନେବା, ବିଲକୁଲ ଯେମିତି ପାଣି ନ ଲାଗିବ। ଏ ଆପେଲରେ ପାଣି ଲାଗିଲା ମାନେ ଆଚାର ଆମର ଖରାପ ହେଇଯିବ। ସେଥିପାଇଁ ମୁଁ ଧ୍ୟାନ ରଖିକି ଆପଣମାନଙ୍କୁ କହୁଛି, ବିଲକୁଲ ପାଣି ଲାଗିବନି। ପାଣି ଲାଗିଲା ପରେ ଭଲ ଭାବରେ ଧୋଇକି ଆପଣମାନେ ଛୁରୀରେ ପୋଛିକି ନେବେ। ଏଠି ଆମେ ଫାଳ କରିସାରିଲା ପରେ ମଝିରୁ ଟିକେ ଚେନା କରି ନେଇଯିବା। ଯେମିତି ମଞ୍ଜି ଆପଣମାନେ ବାହାର କରିପାରିବେ ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ଆପଣମାନେ ଆପେଲକୁ କାଟିବେ। ମୁଁ ଏଠି ଛୋଟ ଛୋଟ ଟୁକୁଡ଼ା କରି କାଟି ନେଇଗଲାଣି। ମଝିଟାକୁ ଆମେ ଭଲ ଭାବରେ ଧରିକି ହାତରେ ପ୍ରେସ୍ କରିକି, ଛୁରୀରେ ଟିକେ ପ୍ରେସ୍ କରି ତା ମଝିରୁ ମଞ୍ଜିଟାକୁ ବାହାର କରି ନେଇଯିବା। ଏଇଠି ମୁଁ ମଞ୍ଜିକି ଦେଖିପାରୁଥିବେ, ଆରାମସେ କେୟାରଫୁଲ୍ ବାହାର କରି ନେଇଯାଉଛି। ଆପଣଙ୍କୁ ଯେମିତି ସୁବିଧା ହେବ ମଞ୍ଜିକି ବାହାର କରିପାରିବେ, ଆପଣମାନେ ସେଇ ପ୍ରୋସେସ୍ରେ ମଞ୍ଜିକି ବାହାର କରିବେ। ଯଦି ଆପେଲ୍ କଟର ଥିବ, ଆପଣମାନେ କାଟିକି ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ପ୍ରୋସେସ୍ରେ ସବୁ ମଞ୍ଜିକି ଏଠି ମୁଁ ବାହାର କରି ନେଇଯିବି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ବଢ଼ିଆ ଭାବରେ ସବୁକୁ ମଞ୍ଜିକି ବାହାର କରି ନେଇଯାଉଛି। ପାଣି ଲାଗିଲା ମାନେ ଏ ଚଟଣି ଷ୍ଟୋର୍ କରିକି ଆମେ ରଖିପାରିବୁନି, ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣମାନେ କେୟାରଫୁଲ୍ ଛୁରିକି ଭଲ ଭାବରେ ଧୋଇ ସାରିଲା ପରେ ପୋଛିକି ନେବେ। ଚଟଣି ବିଲକୁଲ ଖରାପ ହେବନି, 2 ମାସରୁ 2.5 ମାସ ପର୍ଯ୍ୟନ୍ତ ରହିବ, ବିଲକୁଲ ଖରାପ ହେବନି ଏଇ ପ୍ରୋସେସ୍ରେ ଯଦି ଫୁଲ୍ ପ୍ରୋସେସ୍ରେ ଆପଣମାନେ ବନେଇବେ। ଏଇଠି ମୁଁ ବଢ଼ିଆ ଭାବରେ ଦେଖିପାରୁଥିବେ, ଗୋଟେ ଗୋଟେ ପିସ୍ କରିକି ମଞ୍ଜିକୁ ମୁଁ ବାହାର କରି ନେଇଯାଇଛି। ଏବେ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଛୋଟ ପିସ୍ କରି କାଟିଲେ ମୁଁ ଏଇଥିପାଇଁ ଜଲ୍ଦି ଆମକୁ ସିଝିଯିବ, ତ ସେଥିପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଯାଉଛି। ଏଇଠି ସବୁ ଆପଲକୁ ମୁଁ ବଢ଼ିଆ ଭାବରେ ଦେଖିପାରୁଥିବେ ଛୋଟ ଛୋଟ ପିସ୍ କରି କାଟି ନେଇଯାଉଛି। ଆପଣମାନେ ବଡ଼ ପିସ୍ କରି ମଧ୍ୟ କାଟିପାରିବେ, କିନ୍ତୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଛୋଟ ପିସ୍ କରି ବନେଇ ନେଇଯାଉଛି। ଯଦି ଛୋଟ ପିଲାମାନେ ଆପେଲ ଖାଇବାକୁ ପସନ୍ଦ କରୁନାହାନ୍ତି ବା ଭଲ ପାଉନାହାନ୍ତି, ଏଇ ପ୍ରୋସେସ୍ରେ ଆପଣମାନେ ଚଟଣି ବନେଇଲେ ଖାଇବେ, ସମସ୍ତେ ପ୍ଲେଟ୍ ପୋଛି ଖାଇବେ। ଆପଣମାନେ ସକାଳେ ବା ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ଛୋଟ ପିଲାମାନଙ୍କୁ ଦେବେ, ସେମାନେ ଖୁସି ଖୁସିରେ ମଧ୍ୟ ଏଇ ଚଟଣି ଖାଇବେ। ଖାସ କରି ଚଟଣି ବିଲକୁଲ ଖରାପ ହେବନି, ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଏଇଠି ମୁଁ ଆଉ ଗୋଟେ ଆପେଲକୁ ଛଡ଼େଇକି ସେଇ ସେମ୍ ପ୍ରୋସେସ୍ରେ ବଢ଼ିଆ ଭାବରେ ସବୁ ଆପେଲକୁ ମୁଁ କାଟି ନେଇଯାଇଛି। ତାପରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ଏଇଠି ପାଇଁ ଦେଇଦେବା ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ଗୋଟା ଧଣିଆ, ଅଧା ଛୋଟ ଚାମଚ ଟିକେ କମ୍ ଦେବା ମେଥି ଦାନା। ମେଥିରେ ବହୁତ ବଢ଼ିଆ ବାସ୍ନା ଆସିବ, ଚଟଣି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କିଛି ବି ଚଟଣି ଖରାପ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆମେ ହାଲକା ଭାଜିବା। ଅଧିକା ଆମେ ମସଲାକୁ ପୋଡ଼ିବାନି, ହାଲକା ଯେମିତି ଆମର କଞ୍ଚା ସ୍ମେଲ୍ ପଳେଇଯିବ ସେଇ ପ୍ରୋସେସ୍ରେ ଆମେ ମସଲାକୁ ଭାଜି ନେଇଯିବା। ତ ଏଇଠି ବଢ଼ିଆ ଭାବରେ ମସଲା ଆମର ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ହାଲକା ମୁଁ ଭାଜିଛି, ଅଧିକା ବିଲକୁଲ ତାକୁ ପୋଡ଼ିବାନି। ପୋଡ଼ିଲା ମାନେ ଚଟଣି ବିଲକୁଲ ଭଲ ଲାଗିବନି। ତ ମସଲାକୁ ଏଇଠି ବଢ଼ିଆ ଭାବରେ ତାକୁ ଛାଡ଼ିବା ଥଣ୍ଡା ହେବା ପାଇଁ। ସେଇ ଭିତରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ରାଇସ୍ ବ୍ରାଣ୍ଡ ଅଏଲ୍। ଆପଣମାନେ ଚାହିଁଲେ ବାଦାମ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ବିଲକୁଲ ଏଠି ୟୁଜ୍ କରିବେନି। ସୋରିଷ ତେଲ ୟୁଜ୍ କଲେ ଖରାପ ହେଇଯିବ ଚଟଣି ଆମର। ତେଲ ଏଇଠି ବଢ଼ିଆ ଭାବରେ ଗରମ ହେଇଗଲା। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଟିକେ କମ୍ ଦେବା ହଳଦୀ ଗୁଣ୍ଡ, ତ ଆପେଲଟା ବିଲକୁଲ କଳା ଦେଖାଯିବନି। ଏଇଠି ଏବେ ସବୁ ଆପେଲକୁ ଆଡ଼୍ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଆପେଲ କଳା ପଡ଼ିବନି ତ ସେଥିପାଇଁ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ୟୁଜ୍ କଲି। ସବୁକୁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କଳା ଲୁଣ ବା ବିଟ ଲୁଣ। ତାର ଟେଷ୍ଟଟା ଚଟଣିରେ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଚଟଣି ମାନେ ବହୁତ ବଢ଼ିଆ ଲାଗିବ। ତାକୁ ଆମେ ବଢ଼ିଆ ଭାବରେ ଆଉ ଟିକେ ଗୋଳେଇ ନେଇଯିବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତାକୁ ଆମେ ଘୋଡ଼େଇ ନେଇଯିବା। ଭଲ ଭାବରେ ଆପେଲଟା ସିଝିଯିବ 3ରୁ 4 ମିନିଟ୍ ପାଇଁ। ତା ଭିତରେ ଏଇଠି ଆମର ମସଲାଟା ବଢ଼ିଆ ଭାବରେ ହାଲକା ସେ ଥଣ୍ଡା ହେଇଯାଇଛି। ଏଇଠି ଗୋଟେ ପଥୁରୀ ମୁଁ ନେଇଯାଇଛି, ମସଲାକୁ ଆମେ କୁଟିକି ଦେବା, ଗ୍ରାଇଣ୍ଡିଙ୍ଗ କରିକି ଦେବାନି। ଗ୍ରାଇଣ୍ଡିଙ୍ଗ କଲା ମାନେ ଫାଇନ୍ ଗୁଣ୍ଡ ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ଆମେ କୁଟିକି ଦେବା, ଏକଦମ ନ୍ୟାଚୁରାଲ ବାସ୍ନା ରହିବ, ଖାଇବା ପାଇଁ ଚଟଣି ବହୁତ ବଢ଼ିଆ ଲାଗିବ। ଖାସ କରି ଚଟଣି କୌଣସି ଖରାପ ହେବନି, ଆପଣମାନେ ତାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଏଇଠି ମୁଁ ଦରଦରା କରିକି ସବୁ ମସଲାକୁ କୁଟି ନେଇଛି, ଏକଦମ ଫାଇନ୍ ଗୁଣ୍ଡ ବନେଇବାନି। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ଦରଦରା କରିକି ମସଲାକୁ ଏଠି କୁଟି ନେଇଯାଇଛି। ଚଟଣି ସହିତ ମସଲା ଗୁଣ୍ଡ ଟିକେ ଦରଦରା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ, ସବୁ ଗୁଣ୍ଡକୁ ମୁଁ ବଢ଼ିଆ ଭାବରେ ବନେଇ ନେଇଯାଇଛି। ତା ଭିତରେ ଚଟଣିରେ ଦେବା ଏଠି ଆମେ ଗୁଡ଼। ଏଠି ମୁଁ ଗୋଟେ ପିସ୍ ଗୁଡ଼ ନେଇଯାଇଛି, ତାକୁ ମଧ୍ୟ ହାଲକା ଟିକେ ପ୍ରେସ୍ କରିଦେବା, ଯାହାକି ଜଲ୍ଦି ଆମର ଚଟଣିଟା ବନିଯିବ। ଆପଣମାନେ ପିସ୍ ସହିତ ପକାଇ ପାରିବେ, କିନ୍ତୁ ଗୁଣ୍ଡ କରିକି ଦେଲେ ଜଲ୍ଦି ବନିଯିବ। ତ ସେଥିପାଇଁ ଗୁଡ଼କୁ ଏଠି ମୁଁ ପ୍ରେସ୍ କରି ନେଇଯାଉଛି, ଟିକେ ଭାଙ୍ଗି ଦେଇଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ବଢ଼ିଆ ଲାଗିବ ଚଟଣି ଆମର। ଏଇଠି ଆମେ କଭରକୁ ବାହାର କରି ନେଇଯିବା। ଦେଖିବା, ଏଠି ବଢ଼ିଆ ଭାବରେ ହାଲକା ସେ ସିଝି ଆସିଲାଣି ଆପେଲ ଆମର। ତାକୁ ଟିକେ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଟିକେ ଖଡ଼ିକାରେ ଆମେ ପ୍ରେସ୍ କରିଦେବା, ଅଧିକା ଭାଙ୍ଗିବାନି, ଟିକେ ଦାନାଦାର ରହିବ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ଚଟଣି ଖାଇବା, ହାଲକା ହାଲକା ଟିକେ ପାଟିରେ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ହାଲକା ଟିକେ ଏଇଠି ଆମେ ଖଡ଼ିକାରେ ପ୍ରେସ୍ କରି ନେଇଯିବା। ଆପେଲରେ ସବୁ ପାଣି ଦେଖିପାରୁଥିବେ ବଢ଼ିଆ ଭାବରେ ଶୁଖିଯାଇଛି। ତାପରେ ମୁଁ ଏଠି ବଢ଼ିଆ ଭାବରେ ତାକୁ ପ୍ରେସ୍ କରି ନେଇଯାଇଛି। ଗୁଡ଼ ଯେଉଁ ଆମେ ଭାଙ୍ଗିକି ବା କୁଟିକି ରଖିଥିଲେ, ଏଇଠି ଏବେ ଗୁଡ଼କୁ ଆଡ଼୍ କରିଦେବା। ସବୁକୁ ଏଇଠି ଆମେ ବହୁତ ବଢ଼ିଆ ଭାବରେ ଆଉ ଟିକେ ଗୋଳେଇ ନେଇଯିବା। ଗୁଡ଼ ଯେମିତି ଆମର ଭଲ ଭାବରେ ମେଲ୍ଟ ହେଇଯିବ, ଆପେଲ ସାଙ୍ଗରେ ଏକଧାର ମିଶିଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଚଟଣି ଆମର। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା 2ରୁ 3 ମିନିଟ୍ ପାଇଁ। ଆପେଲର ଭଲ ଭାବରେ ପାଣି ଭଲ ଭାବରେ ଶୁଖି ସାରିଲା ପରେ ଗୁଡ଼କୁ ଆଡ଼୍ କରିବେ। ଏକା ସାଙ୍ଗରେ ଗୁଡ଼ ଆଉ ଆପେଲକୁ ବିଲକୁଲ ଆଡ଼୍ କରିବାନି। ଆପେଲର ଯେଉଁ ମଶ୍ଚରଟା ଥିବ ଭଲ ଭାବରେ ଡ୍ରାଏ ହେଇସାରିଲା ପରେ, ଶୁଖି ସାରିଲା ପରେ ଗୁଡ଼ ଦେବା। ଗୁଡ଼ର ଯେଉଁ ପାଣିଟା ବାହାରିବ ଆପେଲ ସାଙ୍ଗରେ ଆମର ଭଲ ଭାବରେ ସିଝିଯିବ। ଆଉ ଟିକେ ଏକଦମ ବଢ଼ିଆ ଭାବରେ ଟିକେ ଘୋଡ଼େଇ ନେଇଯିବା। ଗୁଡ଼ଟା ଭଲ ଭାବରେ ଆମର ମେଲ୍ଟ ହେଇକି ଆପେଲ ସାଙ୍ଗରେ ଏକଦମ କୋଟିଂ ହେଇକି ରହିବ ଆଚାର ଆମର। ଘୋଡ଼େଇ ନେଇଯିବା ଆହୁରି 2 ମିନିଟ୍ ପାଇଁ। ଏଠି ମୁଁ 2 ମିନିଟ୍ ପରେ କଭରକୁ ବାହାର କରି ନେଇଯାଉଛି। ଗୁଡ଼ ଏଠି ଦେଖିପାରୁଥିବେ ହାଲକା ହାଲକା ଆମର ମେଲ୍ଟ ହେଇ ଆସିଲାଣି। ଟିକେ ଆଉ ଟିକେ ଆମେ ଗୋଳେଇ ନେଇଯିବା, ତଳୁ ବିଲକୁଲ ଯେମିତି ନ ଲାଗିବ। ଆଉ ଯେଉଁ ଗୁଡ଼ ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି, ତାକୁ ମଧ୍ୟ ଟିକେ ପ୍ରେସ୍ କରି ନେଇଯିବା, ବଢ଼ିଆ ଭାବରେ ଯେମିତି ମେଲ୍ଟ ହେଇଯିବ। ମେଲ୍ଟ ବଢ଼ିଆ ଭାବରେ ହେଇଗଲାଣି। ଏଇଠି ଏବେ ଦେଇଦେବା ଅଳ୍ପ କିଛି କାଜୁ, ତାର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ, ଏକଦମ ହେଭି ପ୍ରୋଟିନ୍ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଜିର ଏ ଚଟଣି। ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଟିକେ ରାଗ ରହିବ, ଟିକେ ଖଟା ରହିବ, ଟିକେ ମିଠା ରହିବ, ଚଟଣି ଖାଇବା ପାଇଁ ଏକଦମ ପରଫେକ୍ଟ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଲଙ୍କା ଗୁଣ୍ଡ ଦେଲା ପରେ ଚଟଣି ଏକଦମ କଲରଫୁଲ୍ ହେବ, ଟିକେ ଖଟା, ଟିକେ ମିଠା, ଟିକେ ଚଟପଟା ରହିବ, ଖାଇବା ପାଇଁ ଚଟଣି ଆମର ବହୁତ ବଢ଼ିଆ ଲାଗିବ, ସମସ୍ତେ ଭଲ ପାଇବେ ଆଜିର ଏ ଚଟଣିଟାକୁ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଭିନେଗାର। ଭିନେଗାର ମୁଁ ଏଥିପାଇଁ ଦେଲି କି ଚଟଣି ଆମର ବିଲକୁଲ ଖରାପ ହେବନି, ବଢ଼ିଆ ଚଟପଟା ଆସିବା ପାଇଁ। ଯେହେତୁ ଆମେ ଗୁଡ଼ ଆଡ଼୍ କରିଛନ୍ତି, ଫାଳେ ଲେମ୍ବୁର ରସକୁ ଏଇଠି ଆମେ ଆଡ଼୍ କରିଦେବା, ଟିକେ ଖଟା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଫାଳେ ଲେମ୍ବୁର ରସକୁ ମୁଁ ଏଠି ବଢ଼ିଆ ଭାବରେ ଆଡ଼୍ କରିସାରିଲା ପରେ ଆଉ ଟିକେ ଭଲ ଭାବରେ ସବୁକୁ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ହେଙ୍ଗୁ। ହେଙ୍ଗୁର ବାସ୍ନା ମଧ୍ୟ ଚଟଣି ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଯେଉଁ କୁଟିକି ରଖିଥିଲେ ଗୁଣ୍ଡ ମସଲା ସବୁ, ସେଇଠି ଏବେ ଆଡ଼୍ କରିଦେବା। ସବୁକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ମସଲାଟା ଯେମିତି ଆମର ଭଲ ଭାବରେ କୋଟିଂ ହେଇକି ଗୋଳେଇ ହେଇଯିବ ଚଟଣି ସାଙ୍ଗରେ। ବଢ଼ିଆ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ଏଇ ପ୍ରୋସେସ୍ ବଢ଼ିଆ ଭାବରେ ଟିକେ ଗୋଳେଇବା, କୋଟିଂଟା ବହୁତ ବଢ଼ିଆ ରହିବ। ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ନେଇଯିବା 5ରୁ 10 ମିନିଟ୍ ପାଇଁ, ତାକି ଫ୍ଲେଭରଟା ଏକଦମ ଆମର ଚଟଣି ଭିତରେ ରହିବ। ଏଇଠି ଆମର 5ରୁ 7 ମିନିଟ୍ ହେଲାଣି, କଭରକୁ ମୁଁ ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ, ଏକଦମ ଡ୍ରାଏ ଡ୍ରାଏ ଅଛି, ବିଲକୁଲ ଖରାପ ହେବନି ଆଜିର ଏ ଚଟଣି। କେତେ ସୁନ୍ଦର ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଟିକେ ଆମେ ତାକୁ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଛନ୍ତି କେତିକି ସୁନ୍ଦର ଦେଖାଯାଉଛି ଚଟଣି ଆମର, ବିଲକୁଲ ପାଣି ନାହିଁ, ଏକଦମ ହାଲକା ହାଲକା ଶୁଖିଲା ଅଛି, ଖରାପ ହେବାର ବିଲକୁଲ ଚାନ୍ସ ହିଁ ନାହିଁ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଟିକେ ଖଟା ଟିକେ ମିଠା ଚଟପଟା ହାଇ ପ୍ରୋଟିନ୍ ଭିଟାମିନ୍ସ ମିନେରାଲର ଆପେଲ୍ ଚଟଣି। ନିହାତି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଆଜିର ଏ ଆପେଲ୍ ଚଟଣି କେମିତି ଲାଗିଲା ଆଉ କେବେ ବନେଇଲେ ନିହାତି ଭାବରେ ଛୋଟ କମେଣ୍ଟ କରି ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।